ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ PV ଏଡିଟିଂକୁ। ସାଙ୍ଗମାନେ, କାଲି ରିଏଲ୍ ଷ୍ଟୋରି ଗୋଟେ ଆମର ଚାଲିଛି, ଯୋଉଟା ପ୍ରଥମ ଭାଗ ଶୁଣିଥିଲେ, ଯେଉଁଥିରେ ଥିଲା ପ୍ରତିବନ୍ଧକ ପ୍ରୀତି ଆଉ ତପୁ ପାଇଁ କିଛି ନାହିଁ ବୋଧହୁଏ। ସେ କାହାଣୀରେ ପ୍ରତିବନ୍ଧକ ଆମର କୋଉଠି ଥିଲା? ଡିଷ୍ଟାନ୍ସ। ଡିଷ୍ଟାନ୍ସଟା କ'ଣ ଥିଲା ମୁଁ ଆଗେ କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ଡିଷ୍ଟାନ୍ସ ଥିଲା ପ୍ରୀତିର ଘରଠାରୁ ତପୁର ଘର ପ୍ରାୟତଃ 220ରୁ 230 କିଲୋମିଟର ଦୂରତା। ଦେଖାଯାଉ ଡିଷ୍ଟାନ୍ସ ତାଙ୍କ ପାଇଁ ପ୍ରତିବନ୍ଧକ ସାଜୁଛି କି ସାଜୁନି, ସେ ଦୁଇ ଜଣ ଏକ ହେଇପାରୁଛନ୍ତି କି ନାହିଁ। ଆଜି ଦ୍ୱିତୀୟ ଅଧ୍ୟାୟରେ କ'ଣ ଅଛି ଚାଲନ୍ତୁ ଶୁଣିବା। ଆମର ଗପ ହେଲେ ବି କଥାଟି ସତ, ରିଏଲ ଷ୍ଟୋରି, ନିଆରା ଷ୍ଟୋରି, ନିଆରା ପ୍ରେମ କାହାଣୀ। ଚାଲନ୍ତୁ। ହଁ ସାଙ୍ଗମାନେ, କେବେ ଭୁଲିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ। ପୁରା ଯଦି ଆପଣ କାହାଣୀଟି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଲାଇକ୍ ସେୟାର ତ ନିଶ୍ଚିତ କରିବେ, ମୋର ଆପଣମାନଙ୍କ ଉପରେ ବିଶ୍ୱାସ ଅଛି, କେବେ ବି ଭୁଲିବେନି। ଚାଲନ୍ତୁ ଆମେ ଗପଟି ଆରମ୍ଭ କରିବା।
ଏ ଭିତରେ 6 ମାସ ବିତିଯାଇଛି। 2008 ମସିହା ଇଂରାଜୀ ନବବର୍ଷ ଉପଲକ୍ଷେ ତପୁ ଗୋଟିଏ ପୋଷ୍ଟକାର୍ଡ଼ରେ ସୁନ୍ଦର କବିତାଟିଏ ଏବଂ ଅନ୍ୟଟିରେ ହାପି ନ୍ୟୁ ଇୟର୍ 2008 ଲେଖି ପଠାଇଛି। କବିତାଟି ଏହିପରି ଥିଲା, ଶୁଣନ୍ତୁ। ତୁମର ପଦିଏ କଥାରେ ଝରିପଡ଼େ ମୁକୁତାର ହାର, ଭରିଯାଏ ଦେହରେ ଅସରନ୍ତି ଖୁସିର ଲହର। ସାଥୀ ତୁମକୁ ମୁଁ ଖୋଜେ ପୂର୍ଣ୍ଣିମା ରାତ୍ରିର ଜହ୍ନ ଆଲୋକରେ, ଶ୍ରାବଣର ଝିପିଝିପି ବର୍ଷାରେ, ମାଘ ମାସର ଶୀତୁଆ ସକାଳେ ଅବା ଫଗୁଣର ପହିଲି ପରଶରେ। କୁହ ଥରେ ପ୍ରିୟା, କୁହ ଥରେ ପ୍ରିୟା, ଠକି ଦେବନି କେବେ, ତୁମ ପାଇଁ ଗଢ଼ିଛି ମୁଁ ପ୍ରୀତିର ତାଜମହଲ। ସାଥୀ ହୋଇ ରହିବା ତୁମର ମୋର, ସାଥୀ ହୋଇ ରହିବା ତୁମର ମୋର। ତୁମ ପ୍ରତି ମୋର ସ୍ନେହ ଶରଧାର ଏଇ ଲେଖା ହେଲା ପ୍ରମାଣ। ଏ ଥିଲା ତପୁର ନୂଆବର୍ଷ ପାଇଁ ପ୍ରୀତି ପାଇଁ ଚିଠିଟିଏ ବା କବିତାଟିଏ। ଦୁଇଟି ପୋଷ୍ଟକାର୍ଡ଼କୁ ଯୋଡ଼ି ଦେଇ ଆସିଥିଲା। ପ୍ରୀତି ଖୋଲି କବିତାଟି ପଢ଼ି ଖୁବ୍ ଖୁସି ହୋଇଯାଇଥିଲା। ଦୁଇଟି ପୋଷ୍ଟକାର୍ଡ଼ ଯୋଡ଼ା ହୋଇ ଆସିଥିଲା। ପ୍ରୀତି ଖୋଲି କବିତାଟି ପଢ଼ି ଖୁବ୍ ଖୁସି ହୋଇଯାଇଥିଲା। ପ୍ରତି ଉତ୍ତରରେ ପ୍ରୀତି ଲେଖିଥିଲା ଏମିତି କବିତାଟିଏ। ମୁଁ ଜାଣିନି, ମୁଁ ଜାଣିନି ତୁମ ଆସିବାକୁ ଅଛି କେତେ ଡେରି, ତଥାପି ତଥାପି ଅପେକ୍ଷାରେ ଥିବି ତୁମ ଆସିବାକୁ ଫେରି। ତୁମେ ଜାଣିଛ, ତୁମେ ଜାଣିଛ, ଜଙ୍ଗଲର ହିଂସ୍ରଜନ୍ତୁକୁ ଭୟ ନାହିଁ ମୋର, ଭୟ ଖାଲି ଏ ଦୁଷ୍କୃତ ସମାଜର ନାଲି ଆଖି ବାଧାବନ୍ଧନର। ତୁମେ ଜାଣିଛ, ହୋଇପାରିବିନି ପ୍ରଭାତର ଅଂଶୁମାନର ସୁନେଲି କିରଣ ଅବା ନୀଳ ଉଦ୍ଧତିର ମୁକ୍ତା, ହୋଇପାରିବି ତୁମ ପାଇଁ ସଞ୍ଜ ସଳିତା, ହୋଇପାରିବି ତୁମ ପାଇଁ ସଞ୍ଜ ସଳିତା। କହିପାରିବିନି, କହିପାରିବିନି ସମ୍ପର୍କ ଲିଲି ଆଉ ଜହ୍ନ କ୍ଷଣଦାର, କହିପାରିବି, କହିପାରିବି ସଂଜ୍ଞା ଆମ ଅମୃତମୟ ସମ୍ପର୍କ ପ୍ରେମର। ଗଢ଼ି ପାରିବିନି ମୁଁ ଆକାଶ ଛୁଆଁ ପ୍ରାଚୀର, ଗଢ଼ି ପାରିବିନି ମୁଁ ଆକାଶ ଛୁଆଁ ପ୍ରାଚୀର, ଗଢ଼ି ତ ପାରିବି ବାଲିଘର ଅଖଣ୍ଡ ବିଶ୍ୱାସର, ଗଢ଼ି ତ ପାରିବି ବାଲିଘର ଅଖଣ୍ଡ ବିଶ୍ୱାସର। ଏ ଥିଲା ପ୍ରୀତିର ପ୍ରତି ଉତ୍ତରରେ ତପୁ ପାଇଁ କେଇ ପଦ କବିତାରେ। ଆଜି ତ ଦୁହିଁଙ୍କ କବିତାର ସମୟ ହୋଇଗଲା। ଅପେକ୍ଷା କରିବା ଆଗାମୀ ଅଧ୍ୟାୟକୁ, କ'ଣ ହେବ ଦୁଇ ଜଣଙ୍କ ସମ୍ପର୍କର ଆଗକୁ, ସମ୍ପର୍କ ବଢ଼ୁଛି ନା ଛିଡ଼ୁଛି, ଯଦି ବଢ଼ୁଛି କେମିତି ବଢ଼ୁଛି, ଦୁହେଁ ଦୁହିଁଙ୍କୁ ଦେଖା ହେଉଛନ୍ତି ନା ହେଇପାରୁନାହାନ୍ତି। ଅପେକ୍ଷା କରନ୍ତୁ ଆଗାମୀ ଅଧ୍ୟାୟକୁ। ରହୁଛି, bye, thank you so much, ନମସ୍କାର।